ସାଧାରଣତଃ ଜଣଙ୍କର କାମନା ପୂରଣ ହେଲେ ସେ ଶ୍ରଦ୍ଧାର ସହିତ କରେ, କିନ୍ତୁ ଏଇଟା ହେଉଛି ଆନୁଷ୍ଠାନିକ, ସମସ୍ତେ ଗାଁର ମଙ୍ଗଳ ପାଇଁ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ମା ଭବେତ୍। ତ ସବୁବେଳେ ଭକ୍ତ ଚାହେଁ ଯେ ଜଗତର ମଙ୍ଗଳ ହଉ, ବ୍ୟକ୍ତିର ମଙ୍ଗଳ ହେବା ସାଙ୍ଗେ ସେ ଜଗତର ମଙ୍ଗଳ ହଉ, ସମୂହର ମଙ୍ଗଳ ହଉ, ଦେଶର ମଙ୍ଗଳ ହଉ, ଜିଲ୍ଲାର ମଙ୍ଗଳ ହଉ। ତ ଏଇ ପ୍ରକାର ସମସ୍ତଙ୍କର ଗୋଟେ ତ୍ୟାଗ ମନୋଭାବରେ ଏ ବ୍ରତଟା ପାଳନ କରାଯାଏ।
এই ପରମ୍ପରା ଆମର ମଦନପୁର ରାମପୁର ଲାଗି ଗୋଟେ ସାର୍ବଜନୀନ ହେଇଗଲାଣି ଏ ଉତ୍ସବଟା। ଆଉ ମଦନପୁର ରାମପୁର ଅଞ୍ଚଳରେ ଆମର ସମସ୍ତେ ଶ୍ରଦ୍ଧାଳୁ କାମନା ଦଣ୍ଡକୁ ବହୁତ ଭକ୍ତି ସହକାରେ ଧାର୍ମିକ ହିସାବରେ ଗ୍ରହଣ କରୁଛନ୍ତି।
ଏଇଟା ଆବାହମାନ କାଳରୁ ଗଞ୍ଜାମ ଜିଲ୍ଲାରେ ଚାଲିଛି। କାଳକ୍ରମେ ପ୍ରତ୍ୟେକ ଗଞ୍ଜାମ ପାରିପାର୍ଶ୍ୱିକ ଜିଲ୍ଲାମାନଙ୍କରେ ଏହି କାର୍ଯ୍ୟକ୍ରମ, ଏହି ପୂଜା ଚାଲିଲାଣି। ସେଭଳି ଏ କଳାହାଣ୍ଡି ଜିଲ୍ଲାକୁ 102 ବର୍ଷ ପୂର୍ବେ ଗଞ୍ଜାମ ଜିଲ୍ଲାରୁ ଆଗତ ସ୍ୱର୍ଗତ ଶ୍ରୀଯୁକ୍ତ ଦଣ୍ଡପାଣି ମହାଖୁଡ଼ଙ୍କ ପ୍ରଚେଷ୍ଟାରେ ଏହି କାମନା ଦଣ୍ଡ କଳାହାଣ୍ଡି ଜିଲ୍ଲାର ମଦନପୁର ରାମପୁରରେ ଆରମ୍ଭ ହୋଇଥିଲା।